Hi friend, good morning. Time ବର୍ତ୍ତମାନ 7 ବାଜିଛି, ମୁଁ ଉଠି ଯାଇଛି। ଆଜି ଡ୍ୟୁଟି ଅଛି କି ଏଠି କମର୍ତ୍ତା ବାହାରିଯିବା। କିନ୍ତୁ ଆଜି ଆସିଛନ୍ତି ଆମ ଘରକୁ ଜଣେ ଭାଇ କଳ ସାରିବା ପାଇଁ। ବହୁତ ଦିନ ହେଲା କଳ ଖରାପ ହେଇ ପଡ଼ିଥିଲା, ବର୍ତ୍ତମାନ ସାରୁଛନ୍ତି, ସେଇଠି ଯିବା ବର୍ତ୍ତମାନ।
କଣ ହବ ସେ ଜାଣନ୍ତି।
ଛାଡ଼ି ପଡ଼ିଯିବ।
ତ ଆହୁରି ମୁଁ
ଧରମ ଭଣଜା ତାକୁ କହିଲେ, ତା ମାମୁଁ କହିଲେ ଘିନିବୁ ତମ ପାଇଁ ରେଞ୍ଚ ସବୁ।
ହେଲା ୱାସର ଆଉ
ଆହୁରି ଗୋଟେ ଏରକମ କାମ করতে হবে ସେଠି।
କାହାର? ନଉଛି।
ଉଠେଇକି ରଖ, ଉଠେଇକି ଉପରକୁ। ପାଇବା କଥା।
ହଁ, ଏକ ତ ଆଗରୁ ବାଡ଼ି ଯେ ଆମେ ବୁଡ଼ୁଥିଲେ ସେ ତାଇ କି ତ।
କଳତାଇ ବାଡ଼ି ବୁଡ଼ା।
ଟାଇମ୍ ବର୍ତ୍ତମାନ 8 ବାଜିଛି, ଗାଧୁଆ ଫାଧୁଆ କରିବା। ଆଉ ବାପା ଆଉ ଯିଏ ଆସିଛନ୍ତି ଭାଇ ଜଣେ କଳ ନଗିବା ପାଇଁ, ସେମାନେ କଳ ଫିଟିଂ କରୁଛନ୍ତି। ମୁଁ ବର୍ତ୍ତମାନ ଗାଧେଇବି, ପାଣି ଗରମ କରିବା। ୱାଟର ହିଟରରେ ପାଣି ଗରମ ହେଉଛି, ଗିଜର ଖରାପ ହେଇଯାଇଛି।
ଗୁରୁବାର ଆଇଲାନି ନା, ଜଣା ନାହିଁ, ସରିଯାଇଛି।
ଏଇନ କେତେ ଅସୁବିଧା ମତେ ଜାଣ।
ସେଇଟା।
ମାରିଦେ।
ହୁଁ, ସେଟା ଖୁଲା ଅଛି, ସେଟା ଖୁଲା ଅଛି, ସେଟା ଖୋଲା ଅଛି, ସେଟା ଏୟାର ପାସ୍ ନାହିଁ ନା। ପାଣି ଆସିବ ନା ରେ? ପୁରା ବଦ୍ଧ ଇସ୍।
ବାଁସ।
ଟାଇମ୍ ବର୍ତ୍ତମାନ 9 ହେଇଛି, ମୁଁ ବାହାରି ସାରିଛି, କମର୍ଦା ଯିବା ସେଇ ପାଇଁ 9ଟାରେ। ବାକି କାମ ଯେଉଁ ନା କଳ ବସା ହଉନା, ସେସବୁ ସରିଯାଇଛି, ପାଣି ଫାଣି ବାହାରୁଛି। ବର୍ତ୍ତମାନ ପଳେଇବା, ଖାଇ ପିଇ ସାରିଛି, ବର୍ତ୍ତମାନ ଅଫିସ୍ ବାହାରିଯିବା। ଟାଇମ୍ ବର୍ତ୍ତମାନ 9 ବାଜିଛି। ମୁଁ ଆଜି 9ଟାରେ ବାହାରିନି, କାହିଁକିନା କମର୍ଦାରେ ଡ୍ୟୁଟି ଅଛି, ସେଇ ପାଇଁ 9ଟାରେ ବାହାରିଲି। ବର୍ତ୍ତମାନ ପଳେଇବା ଆରାମସେ, ଥଣ୍ଡା ଲାଗୁଛି। ଆଉ ଗାଧିକି ଆସିବା ପରେ ଗାଡ଼ି ଚଲେଇଲେ ଥଣ୍ଡା ଲାଗେ ନା, ଶୀତ ଦିନ ନା। ଏଠି ଗାଁ ଭିତରେ ଖରା ନାହିଁ, ବ୍ରିଜ୍ ଉପରକୁ ଉଠିଲେ ଖରା ପଡ଼ିବ, ଯାଇକି ଟିକେ ଆରାମ ଲାଗିବ, ନହେଲେ ଥଣ୍ଡା ଲାଗୁଛି। ଆଉ ଏଠି ବାଁ ପଟେ ତ ଦୁଇଟା ମନ୍ଦିର ଅଛି, ଦର୍ଶନ କରି ଯିବା। ହର ହର ମହାଦେବ, ଜୟ ବଜରଙ୍ଗ ବଲି କି ଜୟ। ବର୍ତ୍ତମାନ ବାହାରି ପଳେଇବା। ବର୍ତ୍ତମାନ ମୁଁ ବ୍ରିଜ୍ ଉପରକୁ ପଳେଇ ଆଇଛି। ଇଏ ହେଉଛି ସୁବର୍ଣ୍ଣରେଖା ବ୍ରିଜ୍। ଏଠି ଟିକେ ଆସିବାର ଖରା ପଡ଼ିବା ଟିକେ ଆରାମ ଲାଗୁଛି, ଥଣ୍ଡା ବି ଲାଗୁଛି, କିନ୍ତୁ ଖରା ବି ପଡ଼ୁଛି, ଟିକେ ଆରାମ ଲାଗୁଛି। ଏ ବର୍ତ୍ତମାନ ମୂର୍ତ୍ତି ନେଇକି ଯାଉଛନ୍ତି, କେଉଁ ପୂଜା ମୁଁ ତ ଜାଣିନି, ମୂର୍ତ୍ତି ନେଇକି ଯାଉଛନ୍ତି। ପଳେଇବା। ଟାଇମ୍ ବର୍ତ୍ତମାନ 9ଟା 9 ହେଲା, 9ଟା 45 ସୁଦ୍ଧା ପହଞ୍ଚିବା ଦରକାର, କିଛି ଅସୁବିଧା ନାହିଁ, ଟାଇମ୍ ଅଛି। ଟାଇମ୍ ବର୍ତ୍ତମାନ 9:30 ବାଜିଛି, ମାନେ 9:30କୁ ଆହୁରି 2-3 ମିନିଟ୍ ବାକି ଅଛି। ମୁଁ କମର୍ଦା ଆସି ପହଞ୍ଚିନି, ଠିକ୍ ଟାଇମ୍ରେ ପହଞ୍ଚିଗନି, ମୋର ଲେଟ୍ ହୁଏନି ଦିନରେ। ମୁଁ ଅଫିସ୍ ଠିକ୍ ଟାଇମ୍, ଏଠୁ ଆଉ କେତେ, ଆଉ 2 କିଲୋମିଟର ରାସ୍ତା, ମାନେ ଆଉ 5 ମିନିଟ୍ ରାସ୍ତା, ଆରାମସେ ମୁଁ ଅଫିସରେ ପହଞ୍ଚିଯିବି। ଆଉ ବର୍ତ୍ତମାନ 9:30 ମାନେ ତ ଟିକେ ରାସ୍ତା ଭିଡ଼ ରହିବ ନା, ଟିକେ ଭିଡ଼ ଅଛି, ଦେଖି ଚାହିଁକି ଯିବା, ସ୍ପିଡ଼ ଯିବାନି। ଭିଡ଼ ଅଛି ରାସ୍ତା, ଟ୍ରକ୍ ଫ୍ରକ୍ ଆସୁଛି, ଆରାମସେ ଯିବା, କାରଣ ଏଇନା ବେଶୀ ଟ୍ରକ୍ ଆସେ। 9 ବାଜିଛି, ମୁଁ ଅଫିସ୍ ପାଖରେ ଆସି ପହଞ୍ଚିନି। ଏଇଟା ହେଉଛି ସାହୁ ଛକ, ଏଇଠି ଆଗରେ ହେଉଛି ଅଫିସ୍। କିଛି ଅସୁବିଧା ନାହିଁ, ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲି। କାରଣ ମୋତେ ଜଣା ଅଛି, ଆଜି 5 ମାସ ହେଲା ଆସୁଛି ନା, କେ ଟାଇମ୍ରେ ପହଞ୍ଚିତେ ହେବ। ଆଉ ଦିନରେ ଆସିହେବ, ରାତିରେ କିନ୍ତୁ ହେବନି, ଅରୁଆ ହେବ। ଏଇଠି ବାଁ ପଟ ଅଫିସ୍। ବର୍ତ୍ତମାନ ଅଫିସ୍ ମୁଁ ପହଞ୍ଚିଗଲି।
ଟାଇମ୍ ବର୍ତ୍ତମାନ 9:30 ବାଜିଛି। ଅଫିସ୍ ଆସି ପହଞ୍ଚି ଯାଇଛି। ମୁଁ ଭାବିଲି ଲେଟ୍ ହେବ, କାହିଁକିନା ଘରେ ବାହାରିଲି ଲେଟ୍ରେ, କିନ୍ତୁ ଠିକ୍ ଟାଇମ୍ରେ ଆସି ପହଞ୍ଚି ଯାଇଛି। ବର୍ତ୍ତମାନ ଅଫିସରେ କେହି ନାହାନ୍ତି, କେବଳ ରୁଦ୍ର ଅଛି, କାମ କରୁଛି। ବର୍ତ୍ତମାନ ମୁଁ ବି ଷ୍ଟାଫ୍ ଆସିନି, କାମ ଆରମ୍ଭ ହେବ। ବର୍ତ୍ତମାନ ଯୋଡ଼ିବା ୟା ସହିତ, କାହିଁକିନା ମୁଁ ଚାର୍ଜ ଦେବି ନା, ସେଇଥିପାଇଁ ଯୋଡ଼ିବା। ଟାଇମ୍ ବର୍ତ୍ତମାନ 11:30 ବାଜିଛି। ଭୋକ ଲାଗିଛି, ଯିବା ଦୋକାନକୁ, ନାସ୍ତା ଆଣିବା, ଆଣିକି ଖାଇବା। ଦୋକାନକୁ ଆସିଥିଲି, ନାସ୍ତା ନେଇଛି, ଏଇ ତିନିଟା ନାସ୍ତା ରହିଛି, ଅଫିସରେ ଅଛି, ଖାଇବା। ଟାଇମ୍ ବର୍ତ୍ତମାନ 1:30 ବାଜିଛି, ଯିବା ଖାଇବା ପାଇଁ, ଭୋକ ଲାଗିଛି। ମୁଁ ତ ହୋଟେଲ ଯିବି, କିନ୍ତୁ ରୁଦ୍ର ଖାଉଛି ଅଫିସରେ, ତାକୁ ବି ଭୋକ ଲାଗିଛି, ସେ ବର୍ତ୍ତମାନ ଖାଇବ। ରୁଦ୍ରକୁ ସପୋର୍ଟ କରିବେ, ସେ ଫ୍ୟୁଚରରେ ତାର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ସେ ଓପନ୍ କରିବ, ତାକୁ ସପୋର୍ଟ କରିବେ। ମୋ ଭିଡ଼ିଓରେ ଦେଖିଥିବେ।
କମେଣ୍ଟ, ସେୟାର ସବୁ କରିବେ।
ସବୁ କରିବେ। ମୁଁ ତାର ଲିଙ୍କ୍ ଦେବି, ସେ ଓପନ୍ କରିବ ମାସେ 2 ମାସ ପରେ। ତାକୁ ଚିହ୍ନି ରଖନ୍ତୁ, ତା ଫେସ୍ ବନିକି ଦେଖନ୍ତୁ। ସେ ଖାଇବ ବର୍ତ୍ତମାନ, ମୁଁ ଯାଉଛି ଖାଇବା ପାଇଁ। ଯିବା ଗାଡ଼ି ପାଖକୁ, ଷ୍ଟାର୍ଟ କରିବା। ଗାଡ଼ି ପ୍ରେସର ନଥାଏ, ଦେଖିବା ପ୍ରେସର ଅଛି କି ଦେବା। ବର୍ତ୍ତମାନ ହୋଟେଲ ପାଖକୁ ପଳେଇ ଆଇଛି ଖାଇବା। ଏଇଟା ଅଛି କମର୍ଦା ପାଖରେ ହୋଟେଲ। ଖାଇସାରିଛି, ବର୍ତ୍ତମାନ ଗାଡ଼ି ଠିଆ ହେଇଛି, ବର୍ତ୍ତମାନ ପଳେଇବା ଅଫିସ୍। ଟାଇମ୍ ବର୍ତ୍ତମାନ 5ଟା 10 ହେଇଛି। ଅଫିସ୍ ଛୁଟି ଏଇନା ପଳେଇବା। କ୍ଲାଏଣ୍ଟ ଥିଲେ, ସେଥିପାଇଁ ଡକ୍ଟର ସହିତ କଥା ହେଉଥିନି, ଟାଇମ୍ ଲାଗିଲା। ଆରାମସେ ଯିବା। ସନ୍ଧ୍ୟା ବି ହେଇଯାଇଛି, ଜ୍ୟାକେଟ୍ ଫ୍ୟାକେଟ୍ ଆଣିଛି ମୁଁ, ଆରାମସେ ଯିବା, କିଛି ଅସୁବିଧା ନାହିଁ। ପହଞ୍ଚିତେ ଅଧଘଣ୍ଟା 45 ମିନିଟ୍ ଟାଇମ୍ ଲାଗିବ। ଆରାମସେ ଆଜି କମର୍ଦା ଅଛି, ପହଞ୍ଚିଯିବା ଘରେ ଆରାମସେ। ବର୍ତ୍ତମାନ 5ଟା 20 ନା, ସନ୍ଧ୍ୟା ହେଇଗଲାନି, ଲାଇଟ୍ ଫାଇଟ୍ ଯୋଉ ପୁରା ଅନ୍ଧାର ଭାଗ ନାନି। ବର୍ତ୍ତମାନ ପଳେଇବା। 5ଟା 20 ବାଜିଛି, ଅଫିସ୍ ଛୁଟି ହେଲା, ବାହାରି ପଳେଇବା। ଆଉ ଶୀତ ଦିନ ନା, ଥଣ୍ଡା ଲାଗୁଛି, ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ସାରିଛି, ରେଡ଼ି ପୁରା, ଆରାମସେ ପଳେଇବା ବାହାରି। ହେଲମେଟ୍, କ୍ୟାପ୍ ସବୁ ଲଗେଇ ଦେଇଛି, ଥଣ୍ଡା ନାହିଁ। ଅଧଘଣ୍ଟେ ଲାଗିବ, ଆରାମସେ ବାହାରି ପଳେଇବା। ଏଇ ରାତିରେ ଭିଡ଼ ହେଇଗଲାଣି ଆସ୍ତେ ଆସ୍ତେ। ଏଇଠି ଆଗରେ କାହାର ବାହାଘର ହେଉଛି, ଫଙ୍କସନ୍ ଚାଲିଛି, କାରଣ ବର୍ତ୍ତମାନ ବାହାଘର ସିଜନ୍ ନା, ଏଇ ବାହାଘର ଚାଲିଛି। ଏସବୁ ବନ୍ଧୁବାସ ଆସିଛନ୍ତି। ବାହାଘର ଚାଲିଛି, ଖାଇକି ଭୋଜି ଖାଇକି ଗଲେ ହୁଅନ୍ତା, କିନ୍ତୁ ଟାଇମ୍ ନାହିଁ। ରାତି 10ଟା ବେଳକୁ କିଏ ଖାଇବ? ପଳେଇବା ଘରକୁ। ଆଉ ବର୍ତ୍ତମାନ ମୁଁ କମର୍ଦା ପହଞ୍ଚି ଯାଇଛି, ପୁରା ସନ୍ଧ୍ୟା ହେଇଯାଇଛି। ଏଇ କମର୍ଦା ଫାଙ୍କା ଅଛି, ଭିଡ଼ ସେତେ ହେଇନି, ଆସ୍ତେ ଆସ୍ତେ ହେବ, କାହିଁକିନା 5:30 ବାଜିଛି ନା, ଭିଡ଼ ହେଇନି। 6:30 7 ବେଳକୁ ପୁରା ଭିଡ଼ ହେଇଯାଏ। ମୁଁ ଯେଉଁ ଚନ୍ଦନେଶ୍ୱରରୁ ଆସେ, ଏଠି ପହଞ୍ଚିତେ ମୋତେ 6ଟା 6:30 ହେଇଯାଏ, ପ୍ରବଳ ଭିଡ଼ ଥାଏ। ଭିଡ଼ ନାହିଁ, ଆରାମସେ ବାହାରି ପଳେଇବା। ଟାଇମ୍ ବର୍ତ୍ତମାନ 5ଟା 50 ବାଜିଛି। ମୁଁ ସୁବର୍ଣ୍ଣରେଖା ବ୍ରିଜ୍ ଉପରକୁ ପଳେଇ ଆଇଛି। ଦେଖନ୍ତୁ, ରାସ୍ତାରେ ଥଣ୍ଡା ଲାଗୁଥିଲା, ବ୍ରିଜ୍ ଉପରକୁ ପଳେଇ ଆସିବାର ଗରମ। ଏଠି ତ ଗରମ ନାହିଁ ନା, ପୁରା ପାଣି ପାଖକୁ ଗଲେ ଆହୁରି ଗରମ ଲାଗିବ। ସେଥିପାଇଁ ଏଇଠି ଆରାମ ଲାଗେ। ଶୀତ ଦିନ ଏଇ ଜାଗାଟା ଆରାମ ଲାଗେ। ଆଉ ରାସ୍ତା ପୁରା ଫାଙ୍କା ଅଛି, କେହି ନାହାନ୍ତି। ଏ ଦେଖନ୍ତୁ, ଯେତେ ମୁଁ ପାଣି ପାଖକୁ ଆଉଛି ସେତେ ଗରମ ଲାଗୁଛି, ଥଣ୍ଡା ବୁନି ଜିନିଷ ଗୋଟେ ନାହିଁ। ଏଇ ପାଣି ପାଖ ପହଞ୍ଚିଗନି, ପୁରା ଗରମ ପୁରା ଲାଗୁଛି। ଏଇଟା ପାଣି ପାଖ ନା, ପାଣି ପାଖ ଆଉ ଟିକେ ଆଗକୁ ଅଛି। ହଁ, ପୁରା ଗରମ ପାଣି ପାଖରେ। ଆରାମସେ ପଳେଇବା ଘରକୁ। ଏବେ ଘରକୁ ଯିବା, ଘରକୁ ଖିଆପିଆ କରି ହେବ ଯଦି ବାଲିଆପାଳ ଯିବା, କାମ ଟିକେ ଅଛି, ନହେଲେ ନାହିଁ, ଘରେ ରହିବା, କ'ଣ କରିବା ଦେଖିବା। ଆଉ ବର୍ତ୍ତମାନ ଟ୍ରାଭେଲିଂ ଭିଡ଼ିଓ ମୁଁ ଏଇଠି ବନ୍ଦ କରୁଛି, ଘରେ ଗଲେ ଭିଡ଼ିଓ ବନେଇବା। ଟାଇମ୍ ବର୍ତ୍ତମାନ 6 ବାଜିଛି, ଘରେ ଆସି ପହଞ୍ଚିନି। ଆଜି ଟିକେ ଲେଟ୍ ରହିନି, କାହିଁକିନା କ୍ଲାଏଣ୍ଟ ଥିଲେ, କାମ ଚାଲିଥିଲା, ସେପାଇଁ ଲେଟ୍ରେ ବାହାରିନି। ବର୍ତ୍ତମାନ ଫ୍ରେଶ୍ ହେବା, ଫ୍ରେଶ୍ ହେଇ ଖିଆପିଆ କରିକି ହେବ ଯଦି ବାଲିଆପାଳ ଯିବା, କାମ ଅଛି। ଟାଇମ୍ ବର୍ତ୍ତମାନ 7 ବାଜିଛି, ରେଡ଼ି ହେଇସାରିଛି ପୁରା ଶୀତ ବସ୍ତ୍ର, ଟୋପି, ଜ୍ୟାକେଟ୍ ଏଇ ତିନିଟା ପିନ୍ଧିଛି, ଶୀତ ପ୍ରବଳ। ସାର୍ଟ, ସୁଇଟର, ତାପରେ ଜ୍ୟାକେଟ୍ ପିନ୍ଧିଛି। ଯିବା ବାଲିଆପାଳ। ଗାଡ଼ି ତ ନେବିନି, ଲିଫ୍ଟ ମାଗି ଯିବା, ବାସମୁଣ୍ଡକୁ ଯିବା। ଯଦି କେହି ଯିବେ ଯିବା, ନାଇଁ ତ ଘରକୁ ରିଟର୍ନ ହେଇ ପଳେଇ ଆସିବା। ବର୍ତ୍ତମାନ ବାସମୁଣ୍ଡ ପାଖକୁ ପଳେଇ ଆଇଛି, କେହି ନାହାନ୍ତି, ଏଠି ବସିବା, ଦେଖିବା ଯଦି କେହି ଆସିବ ଗାଡ଼ିରେ ଯିବା, ନାଇଁ ତ ଯିବାନି। ଆଉ ବାସମୁଣ୍ଡ କେହି ନାହାନ୍ତି, ପୁରା ଅନ୍ଧାର ଅଛି, କେବଳ ଲାଇଟ୍ ଜଳୁଛି ବୁନି ଏଇଠି ଧୁଆ, ନହେଲେ ପୁରା ଅନ୍ଧାର। ଏଇ କେହି ନାହିଁ, କୁକୁର ଗୁଡ଼ା ଶୋଇଛନ୍ତି। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନିଟା କୁକୁର ଶୋଇଛନ୍ତି। ଦେଖି ଏଠି ବସିବା। ଆଜି ଆଉ ବାଲିଆପାଳ ଯିବାନି, ପଳେଇ ଆଇଛି, କାହିଁକିନା ମାମୁଁ ଏକା ଆସିବେନି, ମାଇଁ ବି ଯାଇଛନ୍ତି, ସାଙ୍ଗରେ ଆସିବେ। ମୁଁ ବି ଗାଡ଼ି ପାଇନି, ଯିବାନି, ସେଥିପାଇଁ ଘରକୁ ପଳେଇ ଆଇଛି। ଭିଡ଼ିଓକୁ ମୁଁ ଏଣ୍ଡ କରୁଛି, ଭିଡ଼ିଓ ଏଡ଼ିଟିଂ କରିବି। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। Good night.